ମା ଲକ୍ଷ୍ମୀ। ଆଜି ଥିଲା ଗୁରୁବାରର ତୃତୀୟ ପାଳି ପାଇଁ ପୁରା ମୁଁ ଆଜି ଭୋର 4ଟାରେ ଉଠି ଗାଧୋଇ ପାଧୋଇ ପ୍ରଥମେ ଝୋଟି ପକେଇଥିଲି। ପୂଜା ପାଠ ମୋର ଅଲରେଡି ସରିଯାଇଥିଲା। ଚାଲନ୍ତୁ, ମୁଁ କେମିତି କେମିତି ଝୋଟି ପକେଇଥିଲି ଦେଖିବା। କିଛି ଏମିତି ପ୍ରକାର ଭାବରେ ମୋର ଝୋଟି ଚିତା ପକେଇଥିଲି। ସତ କହିବି ଭାଇ ଭଉଣୀ ମାନେ, ମୁଁ ନା ଛୋଟବେଳେ ବହୁତ ଝୋଟି ପକଉଥିଲି। ଆମର ଲମ୍ବା ଲମ୍ବା ଘର ଆଉ ବଡ ବଡ ଅଗଣା ଦୁଆର, ମୁଁ କୋଉ ଜାଗା ଛାଡୁନଥିଲି। ଘଣ୍ଟେ 2 ଘଣ୍ଟା ଲାଗୁ ପଛେ ଖାଲି ବୁଲି ବୁଲିକି ସବୁଆଡେ ଝୋଟି ପକଉଥିଲି। ରୋଷେଇ ଘରକୁ ମୋର ହାତଟା ପଶି ପଶୁ ଫେରି ଆସିଲା, କାହିଁକି ନା ମୋର କୂଳମଣି, ନୀଳମଣି, ଧନମଣି ପ୍ଲସ୍ ଲଣ୍ଡାମଣି ବା ଉଠି ଯାଇଥିଲା। ତା କଥା ଆଗେ ବୁଝିଲି, ତାପରେ ଯାହା କାମ କରିବା କଥା କରିଥିଲି। ଏଇ ଦେଖନ୍ତୁ, 2 ନମ୍ବର ଥର ଫୁଟିଛି ଫୁଲ ମୁଁ ଲଗେଇଥିବା ଫୁଲ ଗଛରେ। ହେଲେ କଣ ହବ, ଧନମଣି ମୋର ଛିଣ୍ଡେଇ ପକଉଛି ଏଇ ତାର ଟିକିଲି ଟିକିଲି ହାତରେ। ଶୁଣିଛି ପରିଶ୍ରମର ଫଳ ନିଶ୍ଚୟ ମିଳେ, ହେଲେ ସେଇ କଥା ଆଜି ସତ ହେଇଛି। ଏଇ ଦେଖନ୍ତୁ, ପରିଶ୍ରମ କରି ଲଗାଇଥିବା ଲଙ୍କା ଗଛରେ ପେନ୍ଥାଏ ଲଙ୍କା ଫଳିଛି। ସନ୍ଧ୍ୟା ଯେମିତି ହେଇଗଲା, କଣ ହେଲା କେଜାଣି, ବାବୁ ଆମର ଖାଲି ତା ବାପାକୁ ଖୋଜିଲା। କାନ୍ଦଲ ମା, ପାପା ବାପା କହି ଖାଲି ମୋ ହାତକୁ ଧରି ବାହାରକୁ ଟାଣୁଥିଲା। ଆଉ ସମ୍ଭାଳି ନପାରି ସ୍ୱାମୀଙ୍କୁ ମାରିଲି ଫୋନ, ମାନେ ଫୋନ କରିଲ, ଡ୍ୟୁଟି ଛାଡ, ଘରକୁ ଆସ। କାନ୍ଦି କାନ୍ଦିକି ମତେ ହୁଳସ୍ଥୁଳ କରିଦେଲାନି ଏଇ ତ ମୋର ନୀଳରତନ। ତାପରେ ସ୍ୱାମୀ ସଙ୍ଗେ ସଙ୍ଗେ ଘରକୁ ଆସିଲେ। ଯୋଉଟା ଛୁଆମାନଙ୍କୁ ଖାଇବାକୁ ଡକ୍ଟର ମନା କରିଛନ୍ତି, ସେଇ ଜିନିଷ ଗୁଡା ନେଇ ଆସିଥିଲେ। ହେ ଭଗବାନ! ଭାତ, ଆଳୁ, ବିନ୍ସ ଭଜା, ତା ସହ ଲେମ୍ବୁ ଝୋଳ। ସ୍ୱାମୀକୁ ଖାଇବାକୁ ଦେଲି, ସିଏ ଖାଇଦେଲେ ପୋଲ ପୋଲ। ହର ହର ମହାଦେବ।